ଚାଇନା ରୁ ପାରାଦୀପକୁ ଆସୁଛି ଜେସିବି, ପୋକଲିନ ଭଳି ଭାରିଜାନରୁ ଡୁପ୍ଲିକେଟ ଯନ୍ତ୍ରାଂଶ। ପାରାଦୀପରୁ ଏହାକୁ ସପ୍ଲାଇ କରାଯାଉଛି ସାରା ଭାରତବର୍ଷକୁ। ଏହା ପୁଣି ଏକ ନାମୀଦାମୀ କମ୍ପାନୀର ନକଲି ଯନ୍ତ୍ରାଂଶ, ଯାହାର ଖୁଲାସା କରିଛି ପୋଲିସ।
କ୍ୟାଟ୍ କମ୍ପାନୀର ତାଙ୍କର ଅଥରିଟି ଲୋକ ଯେଉଁମାନେ କିଛି ଜଣ ଆସିଥିଲେ, ସେମାନେ କମ୍ପ୍ଲେନ୍ କଲେ ଯେ ତାଙ୍କ କମ୍ପାନୀର ମାଲ କିଛି ଯେଉଁଟାକି ଶସ୍ତାରେ ବିକ୍ରି ହେଉଛି, ତାଙ୍କ କମ୍ପାନୀର ଲୋଗୋ ୟୁଜ୍ କରି ବିକ୍ରି କରୁଛନ୍ତି। ସେଥିପାଇଁ ଚଢ଼ାଉରେ ଆମେ ଆଇଆଇସି ପାରାଦୀପ ଥାନା, ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ଆମେ ସମସ୍ତେ ଷ୍ଟାଫ୍ ମାନେ ଆସିଥିଲୁ। ଦେଖିଲା ପରେ ପାଖାପାଖି 1000 ପାଖାପାଖି ମାଲ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ହେବ। ଦେଖ, ଏବେ ପ୍ରଥମେ ତଦନ୍ତ ଚାଲିଛି, ଭେରିଫିକେସନ୍ କଲେ ଜଣାପଡ଼ିବ କେତେ କ'ଣ ଅଛି।
ପାରାଦୀପ ଦୋଛକରେ ରହିଥିବା ଜେକେ ଇଞ୍ଜିନିୟର ଉପରେ ଚଢ଼ାଉ କରିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଭାରିଜାନର ଡୁପ୍ଲିକେଟ ଯନ୍ତ୍ରାଂଶ ଜବତ କରିଛି ପାରାଦୀପ ପୋଲିସ।
यहाँ पे सप्लाई करता है। कम से कम 10 लाख के आसपास का सामान है। नहीं, ये नहीं लेता, ये डुप्लीकेट है पूरा, ये सब डुप्लीकेट बेचता है, कंपनी के नाम से डुप्लीकेट बेचता है।
लेता नहीं सब।
क्या
हाँ, हमने कलकत्ता में भी कार्रवाई किया है, दिल्ली में भी किया है, चालू ही है कार्रवाई।
तो
यही माल
यही माल
आपको कैसे पता चला?
हमने दिल्ली में एक जने को पकड़ा था तो इसने सप्लाई दिया था वहाँ पे। ये चाहे ये मेन सप्लायर यही है।
कहाँ से आते हैं, कहाँ तक जाता है, कहाँ कहाँ जाता है?
ये चाइना से इंपोर्ट करता है। इसका दिल्ली में जाता है, कलकत्ता में जाता है, मुंबई में भी जाता है। मुंबई में सर्चिंग वगैरह चालू है।
माने पारादीप से
सप्लाई होता है क्या?
ऑल इंडिया लेवल पर सप्लाई होता है।
मतलब कितना नंबर का फ्रॉड है कि
बहुत बड़ा सर है और लोगों के साथ बहुत बड़ा चीट हो रहा है।
कोई सर?
ये सर कैसा रहता है, एक साथ नहीं आता, थोड़ा थोड़ा आता है। अभी 10 लाख का लाया, वापस नेक्स्ट टाइम 10 लाख, जैसे बिकता है वैसा माल आता है, एक साथ कंटिन्यू इतना नहीं आता।
तो क्या स्टेट का?
नहीं, अपना कार्रवाई अपना चालू ही है, सब जगह बंद होके ही रहेगा। कुछ भी
तो ये एक ही आदमी नहीं है, इनके साथ भी और भी लोग हैं।
सबकी लिस्ट बनी हुई है, सबका नंबर है।
ସୂଚନା ଅନୁଯାୟୀ କ୍ୟାଟରପିଲାର ନାମରେ ଡୁପ୍ଲିକେଟ ଯନ୍ତ୍ରାଂଶ ଚାଇନା ରୁ ପାରାଦୀପ ଓ ପାରାଦୀପରୁ ସାରା ଭାରତବର୍ଷକୁ ସପ୍ଲାଇ କରାଯାଉଥିଲା, ଯାହାଫଳରେ ଏକ ଦାମୀ କମ୍ପାନୀର ଡୁପ୍ଲିକେଟ ଯନ୍ତ୍ରାଂଶ ବ୍ୟବସାୟର ଚେର ଲମ୍ବିଥିଲା ଚାଇନା ରୁ ପାରାଦୀପ ଓ ପାରାଦୀପରୁ ସାରା ଭାରତବର୍ଷକୁ।
ରେଟ୍ ନାହିଁ, ଆମର ଆକ୍ଚୁଆଲି ଇମ୍ପୋର୍ଟ କରୁ କିଛି ଜିନିଷ, ଯେଉଁଟାକି ଆମେ ଯେଉଁ ଆଇଟମ୍ଟା ମଗେଇଥିଲୁ ସେ ଆଇଟମ୍ ବଦଳରେ ସେମାନେ ଭୁଲ ଆଇଟମ୍ ପଠାଇ ଦେଇଥିଲେ, ଯେଉଁଟାକି ମୋ ପାଖରେ ଷ୍ଟକ୍ ଆସି ପଡ଼ି ରହିଯାଇଛି। ଯଦି ସେମାନେ ସେ ଯଦି ଷ୍ଟକ୍ ଥିଲା, ଆମେ ବି କିଛି ମାଲ ବାହାରକୁ ବି ସେଲିଂ କରିଥିଲୁ, ଯେଉଁଟାକି ସେମାନେ ଇନଫର୍ମେସନ୍ କରି ସେମାନେ ସିଜ୍ କରିଛନ୍ତି। କିନ୍ତୁ ସେଇଟା ଯେହେତୁ ଭୁଲରେ ପଳେଇ ଆସିଛି, ଆମେ ଚାଇନା ରିଟର୍ନ ବି କରିପାରିଲୁନୁ, ଆମ ପାଖରେ ଡେଡ୍ ଷ୍ଟକ୍ ରହିଯାଇଥିଲା। ଆଉ ଚାଇନାକୁ ଜଣେଇଥିଲୁ ନିଶ୍ଚିତ। ନାଇଁ, ଆମେ ଏଇଠି ଓଡ଼ିଶାରେ କରୁ, ଇଣ୍ଡିଆରେ ବି ସପ୍ଲାଏ କରୁ।
କାହା କୋଉ କୋଉ ଜାଗା, କୋଉ କୋଉ ଜାଗାକୁ ପଠାନ୍ତି?
ସ୍ପେୟାର ସବୁ, ସ୍ପେୟାର ଆମେ ସବୁ ଯେଉଁଠି ଅର୍ଡ଼ର ଆସେ ଆମେ ସେଠି ପଠାଉ। କିନ୍ତୁ ଏ ମାଲ ଆମର ଟୋଟାଲି ଡେଡ୍ ଷ୍ଟକ୍ ହିଁ ପଡ଼ିଥିଲା, ଏ ମାଲରେ କିଛି ଆମର ଇଏ ବି ନଥିଲା। ଆମର 12 ବର୍ଷ ହେଲାଣି।
ତାହେଲେ ଆପଣ 12 ବର୍ଷ ହେଲା ଚାଇନାରୁ
ବର୍ଷେ ନା, ଆମେ 6 ମାସ ହେଲା ଚାଇନାରେ ମାଲ ମଗାଉଥିଲୁ, 6 ମାସ ହେଲା।
अच्छा, मतलब कंपनी जे
ସେଇଟା ବାଇ ମିଷ୍ଟେକ୍ ସେମାନେ ଭୁଲରେ ପଠାଇ ଦେଇଛନ୍ତି, ଆମେ ଆଉ ରିଟର୍ନ କରିବାର କିଛି we ନାହିଁ। ଆମେ ଯେଉଁ ପାର୍ଟ ନମ୍ବର ଦେଇଥିଲୁ ସେ ତା'ର ଅଲ୍ଟରନେଟିଭ୍ ପାର୍ଟ ନମ୍ବର ପଠାଇ ଦେଇଛନ୍ତି, ଯେଉଁଟାକି ତାଙ୍କ ପାଖରେ ଷ୍ଟକ୍ ଥିଲା। ତାଙ୍କୁ ଆଉ କିଛି ରିଟର୍ନ କରିବାର ଆମର କିଛି ଅପସନ୍ ନାହିଁ।
तो।
ମାନେ ପରୀକ୍ଷା କରିଥିଲୁ, କିନ୍ତୁ ସେମାନେ ଭୁଲରେ ପଠାଇ ସାରିଲା ପରେ ଆମେ ଆଉ କିଛି କରିପାରିଲୁନି।
ରିଟର୍ନ ମାନେ
ହଁ, ସେମାନେ ଭୁଲରେ ସେଇ ତ ଭୁଲ ସେମାନେ କରିକି ଦେଇଛନ୍ତି ନା, ସେ ତାଙ୍କର ବ୍ରାଣ୍ଡରେ କରିକି ଦେଇଛନ୍ତି।
କ'ଣ ଭୁଲ କ'ଣ ଦେଇଛନ୍ତି? ବ୍ରାଣ୍ଡ ମାନେ କ'ଣ କ'ଣ ଲଗେଇଛନ୍ତି?
ତାଙ୍କର ଯେଉଁ ଫିଲ୍ଟର ଆମେ ମଗେଇଥିଲୁ ସେଇ ଫିଲ୍ଟର ବ୍ରାଣ୍ଡ ସେମାନେ ଦେଇଛନ୍ତି, ବାସ୍।
କ'ଣ ବ୍ରାଣ୍ଡରେ କ'ଣ ଲେଖା ହେଇଛି?
କିଛି ନାହିଁ, କ୍ୟାଟ୍ ଲେଖା ହେଇଛି।
ଦିଲ୍ଲୀରୁ ଆରମ୍ଭ ହୋଇଥିଲା ଖୋଳତାଡ଼, ପାରାଦୀପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଡୁପ୍ଲିକେଟ ଯନ୍ତ୍ରାଂଶ ବେପାରରେ ପେଣ୍ଠସ୍ଥଳୀ ପାଲଟିଥିବା ଜେକେ ଇଞ୍ଜିନିୟରଙ୍କୁ ବିଭିନ୍ନ ଯନ୍ତ୍ରାଂଶ ଜବତ ହେବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀରେ କ୍ୟାଟରପିଲର କମ୍ପାନୀ ନାମରେ ଡୁପ୍ଲିକେଟ ଯନ୍ତ୍ରାଂଶ ବ୍ୟବସାୟ ହୋଇଥିବା ଖବର ପାଇବା ପରେ କମ୍ପାନୀର କିଛି ଅଧିକାରୀ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାର ଖୋଳତାଡ଼ କରିବା ପରେ ଏହି ଡୁପ୍ଲିକେଟ ଯନ୍ତ୍ରାଂଶ ପାରାଦୀପରୁ ସପ୍ଲାଏ ହୋଇଥିବା ପ୍ରମାଣ ପାଇଥିଲେ, ଯାହାକୁ ନେଇ କମ୍ପାନୀର କିଛି ଅଧିକାରୀ ପାରାଦୀପରେ ପହଞ୍ଚିବା ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପାରାଦୀପ ଆଦର୍ଶ ଥାନା ପୋଲିସ ଓ ଲକ୍ ଥାନା ପୋଲିସ ସହାୟତାରେ ଜେକେ ଇଞ୍ଜିନିୟରିଂ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋକଲିନ ଓ ଜେସିବି ଭଳି ଭାରିଜାନର ଚାଇନା ନିର୍ମିତ ଡୁପ୍ଲିକେଟ ଯନ୍ତ୍ରାଂଶ ଠାବ ହୋଇଥିଲା ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡୁପ୍ଲିକେଟ ଯନ୍ତ୍ରାଂଶ ଠାବ କରାଯାଇଥିଲା।